ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଧରା ପଡ଼ିଲେ ନକଲି ଏସସିବି ଅଧିକାରୀ। ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ସାଧାରଣ ଲୋକଙ୍କୁ ଲୁଟ୍ କରୁଥିଲେ। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରୁ 862 ଗ୍ରାମ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ ହେବା ପରେ ଆକ୍ସନ ମୋଡରେ ଥିଲେ ବ୍ରହ୍ମପୁର ସୁରକ୍ଷାକର୍ମୀ। ବ୍ରହ୍ମପୁର ଜିଆରପି ଏବଂ ଆରପିଏଫ ପୋଲିସର ମିଳିତ ଚଢ଼ାଉରେ ତିନି ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଇଛି। ଏଥିସହିତ ସମ୍ପୃକ୍ତ ପାଞ୍ଚ ଜଣ ବ୍ୟକ୍ତି ଫେରାର ଅଛନ୍ତି। ସ୍କୁଲରେ ପଶି ଜଣେ ହୋମଗାର୍ଡ ପିଲାଙ୍କୁ ମାଡ଼ ମାରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ଏଥିରେ ଜଣେ ନବମ ଶ୍ରେଣୀ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଅଧିକାରୀଙ୍କ ଉପରେ ହୋଲି ରଙ୍ଗ ପଡ଼ିଯିବାରୁ ସେ ଏପରି ଉନ୍ମତ୍ତ କାଣ୍ଡ ଘଟାଇଥିବା କୁହାଯାଇଛି। ଏଭଳି ଏକ ସଙ୍ଗୀନ ଘଟଣା ଢେଙ୍କାନାଳ ଜିଲ୍ଲା ବଉଳପୁର ଗ୍ରାମରେ ଘଟିଯାଇଛି। ହୋମଗାର୍ଡଙ୍କ ଗିରଫ ଦାବିରେ ଗ୍ରାମବାସୀ ଏସ୍ପି ଅଫିସ ଘେରାଉ କରିଛନ୍ତି। ବିଧାନସଭାରେ ଏସ୍ସିବି ଅଗ୍ନି ଦୁର୍ଘଟଣା ତାତି। ଗୃହ ଆରମ୍ଭରୁ ବିରୋଧୀଙ୍କ ବିକ୍ଷୋଭ। ବିରୋଧୀଙ୍କ ବିକ୍ଷୋଭ ମଧ୍ୟରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଗୃହ ପ୍ରଥମ ଦିନ 12ଟା ଓ ପରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଗାଁ ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଅଂଶଗ୍ରହଣ କରି 81 ଗୋଟି ଅଭିଯୋଗ ଶୁଣିବା ସହ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି 81 ଅଭିଯୋଗ ମଧ୍ୟରେ 57 ବ୍ୟକ୍ତିଗତ ହୋଇଥିବା ବେଳେ 24 ଗୋଟି ସାମୂହିକ ହୋଇଥିଲା। 13 ଗୋଟି ଅଭିଯୋଗ ବିଭିନ୍ନ କ୍ଷେତ୍ରରେ ସହାୟତା ହୋଇଥିବା ବେଳେ ତାକୁ ଜିଲ୍ଲାପାଳ ତତ୍କ୍ଷଣାତ୍ ସମାଧାନ କରିଥିଲେ। କଟକ ଏସ୍ସିବି ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ପରିବାର ପକ୍ଷରୁ ଦାବି କରାଯାଇଛି। ମୃତକଙ୍କୁ ହରାଇବା ପରେ ଆତ୍ମୀୟ ପରିଜନଙ୍କ କାନ୍ଦରେ ଡାକ୍ତରଖାନା ପରିସରରେ ଶୋକାଳୁକ ହୋଇପଡ଼ିଥିଲା। ମୃତକମାନେ ହେଲେ ଭଦ୍ରକର 11 ବର୍ଷୀୟ ଝିଅ କଲ୍ୟାଣୀ ମଲ୍ଲିକ, କୋରାପୁଟ ଅଞ୍ଚଳର 20 ବର୍ଷୀୟ ପବିତ୍ର ଦିଶାରୀ ଓ ଅନୁଗୁଳ ଅଞ୍ଚଳର 30 ବର୍ଷୀୟ ଯୁବକ ସୁମନ କୁମାର ସାହୁ। ମୃତଦେହ ଗୁଡ଼ିକୁ ପୋଷ୍ଟମର୍ଟମ କରାଯାଉଥିବା ବେଳେ ପରିବାର ତରଫରୁ ସୂଚନା ଦିଆଯାଇଛି। ତେବେ ମେଡିକାଲ ତରଫରୁ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ କରାଯାଇ ନାହିଁ। ବିଧାନସଭାର ଶୂନ୍ୟ କାଳରେ ଉଠିଛି ଏସ୍ସିବି ଅଗ୍ନିକାଣ୍ଡ ଘଟଣା। ଏହି ପ୍ରସଙ୍ଗ ଉଠାଇ ମୋହନ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ନୈତିକ ଆଧାରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ। ଅନ୍ୟପକ୍ଷେ ଗୃହରେ ବିବୃତ ରହିବା ସହ ଘଟଣାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ରଖିଛନ୍ତି ମୁକେଶ। ତଥାପି ବିରୋଧୀଙ୍କ ବିରୋଧ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନାହିଁ। ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ହରିୟାଣା, ବିହାର ଓ ଓଡ଼ିଶାରେ ସୋମବାର ଅନୁଷ୍ଠିତ 11ଟି ରାଜ୍ୟସଭା ନିର୍ବାଚନକୁ ଏନଡିଏ ନଅଟି ଆସନ ଜିତିଛି। ବିଜେପିର ରଣନୀତି ବିରୋଧୀ ଦଳଗୁଡ଼ିକର ସମସ୍ତ ପ୍ରୟାସକୁ ପଣ୍ଡ କରିଦେଇଛି, ଯେଉଁମାନେ କେବଳ ଦୁଇଟି ଆସନ ଜିତିଛନ୍ତି। ବିଜେପି ପାଞ୍ଚଟି ଆସନ ଜିତିଥିବା ବେଳେ ଏହାର ସହଯୋଗୀ ଦଳଗୁଡ଼ିକରେ ଚାରୋଟିରେ ଜିତିଛନ୍ତି। କଂଗ୍ରେସ ଏବଂ ବିଜେଡି ପ୍ରତ୍ୟେକ ଗୋଟିଏ ରାଜ୍ୟସଭା ଆସନ ପାଇଛନ୍ତି। ଗଞ୍ଜାମରେ ନିଆରା ବୁଡ଼ ପର୍ବ, ପିତୃପୁରୁଷଙ୍କ ପାଇଁ ଭକ୍ତିମୟ ପିଣ୍ଡଦାନ। ଗଞ୍ଜାମ ଜିଲ୍ଲାର ଏକ ପ୍ରାଚୀନ ଓ ନିଆରା ପାରମ୍ପରିକ ପର୍ବ ବୁଡ଼ ପର୍ବ। ଚୈତ୍ର ମାସରେ ଦ୍ୱାଦଶୀ କିମ୍ବା ତ୍ରୟୋଦଶୀ ତିଥିରେ ଶତଭିଷା ନକ୍ଷତ୍ର ଅବସରରେ ଏହାକୁ ପାଳନ କରାଯାଇଛି। ଏହି ପର୍ବର ମୂଳ ଉଦ୍ଦେଶ୍ୟ ହେଉଛି ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରି ସେମାନଙ୍କର ଆତ୍ମାକୁ ଶାନ୍ତି କାମନା କରିବା। ପୁରାଣ କଥା ଅନୁଯାୟୀ ତ୍ରେତୟା ଯୁଗରେ ମାତା ସୀତା ଏହି ପର୍ବର ଆରମ୍ଭ କରିଥିବା କୁହାଯାଇଛି। ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ସ୍ନାନ ଯୋଗ ପଡ଼େ। ଯାଜପୁରର ଐତିହାସିକ ଦ୍ୱାଦଶ ମେଧ ଘାଟ ନିକଟରେ ବୈତରଣୀ ନଦୀର ଏହି ଦିନରେ ଶ୍ରଦ୍ଧାଳୁମାନେ ବାରୁଣୀ ବୁଡ଼ ପକାଇ ସ୍ନାନ କଲେ କୋଟି ପୁଣ୍ୟ ଫଳ ମିଳେ। ପବିତ୍ର ଗଙ୍ଗା ନଦୀ ପରି ଓଡ଼ିଶାର ପବିତ୍ର ବୈତରଣୀ ନଦୀରେ ଏହି ସ୍ନାନ କଲେ ପୁଣ୍ୟ ଲାଭ ହେବାର ବିଶ୍ୱାସ ରହିଛି। ମହାଭାରତର ଆଦି ସଭା ବନ ଓ ଭୀଷ୍ମ ପର୍ବରେ ବୈତରଣୀ ତୀର୍ଥର ବର୍ଣ୍ଣନା ରହିଛି। ବରୁଣୀ ଯୋଗରେ ବୈତରଣୀ ନଦୀ ତଥା ସମୁଦ୍ରରେ ସ୍ନାନ କରି ଧର୍ମପ୍ରାଣ ବ୍ୟକ୍ତିମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ଗୋଦାନ ମଧ୍ୟ କରିଥାନ୍ତି। ବୈତରଣୀର ଉତ୍ତର ପାର୍ଶ୍ୱ ଅତି ପବିତ୍ର ହୋଇଥିବାରୁ ଚୈତ୍ର ମାସ କୃଷ୍ଣ ତ୍ରୟୋଦଶୀ ଠାରୁ ଦୀର୍ଘ 12 ଦିନ ଧରି ସେଠାରେ ମେଳା ଅନୁଷ୍ଠିତ ହୁଏ। ରାଜ୍ୟରେ ସାବାଡ଼ ହେଉଛନ୍ତି ସାଇବର ଅପରାଧୀ। ସାଇବର ଅପରାଧ ଘଟଣାରେ ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଦୃଷ୍ଟି ଦେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରାଜ୍ୟବ୍ୟାପୀ ପୋଲିସ ପକ୍ଷରୁ ଜାରି ରହିଥିବା ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚରେ ଉଲ୍ଲେଖନୀୟ ସଫଳତା ମିଳିଛି। ଗତ ଫେବୃଆରୀ 13ରୁ ମାର୍ଚ୍ଚ 12 ଯାଏ ଏହି ଅଭିଯାନ ଚାଲିଥିଲା।
ଯେଉଁଥିରେ ସାଇବର ଠକେଇ, ମୂଳ ଆଧାର ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଓ ନକଲି ସିମ୍ ନେଟୱାର୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଏ ନେଇ ମଙ୍ଗଳବାର ପୋଲିସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।